ଆଉ ଗୋଟେ ନୂଆ ଭିଡ଼ିଓ। ଦେଖନ୍ତୁ, ଆଜି ଆମେ ପଢ଼ିବା କାବ୍ୟ କବିତାର ପ୍ରକାରଭେଦ। ଦେଖନ୍ତୁ, ଆମେ କାବ୍ୟ କବିତାର ସଂଜ୍ଞା ସ୍ୱରୂପ ଆମର ଶେଷ ହୋଇଯାଇଛି। ତ ଏଇଟା ରହିଯାଇଥିଲା ଯେଉଁଟାକି କାବ୍ୟ କବିତାର ପ୍ରକାରଭେଦ। ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ତ 2-3 ଦିନ ହେଲା ମୋର କିଛି ଭିଡ଼ିଓ ଅପଲୋଡ଼ ହେଉନଥିଲା, କାରଣ ମୋର କିଛି ଅସୁବିଧା ବଶତରୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଅପଲୋଡ଼ କରିପାରୁନଥିଲି। ତ ମୋତେ କ୍ଷମା କରିଦେବେ। ଦେଖନ୍ତୁ, ଯେଉଁମାନେ MDC comment କରିଥିଲେ କି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି କମେଣ୍ଟରେ କ'ଣ କ'ଣ ସବୁ କମେଣ୍ଟ ଆସିଥିଲା, ମୁଁ ସମସ୍ତଙ୍କର କମେଣ୍ଟ ମୁଁ ଦେଖୁଛି। ତ କମେଣ୍ଟର ରିପ୍ଲାଏ ମୁଁ ନିଶ୍ଚୟ ଦେବି। ଦେଖନ୍ତୁ, ଦେଖିବା ଆମେ। ତ ଆପଣମାନେ ଦେଖିପାରୁଥିବେ, ଏଠି କମେଣ୍ଟରେ ମୁଁ ସମସ୍ତଙ୍କ କମେଣ୍ଟ ମୁଁ ରିପ୍ଲାଏ ଦେଉଛି ଆଉ ରିପ୍ଲାଏ ଦେବି ମଧ୍ୟ ଆପଣମାନଙ୍କୁ। ଦେଖନ୍ତୁ, ଏଠି ଅଛି, ଆପଣ ପ୍ରଥମେ ଅଛନ୍ତି, ଦେଖନ୍ତୁ, କ୍ୟୁଟି ତ୍ରିଷା କମେଣ୍ଟ କରୁଛନ୍ତି। ତାଙ୍କର କମେଣ୍ଟ, "ପ୍ଲିଜ୍ MDC class continue କରନ୍ତୁ।" ନିଶ୍ଚିତ ଭାବରେ ମୁଁ କଣ୍ଟିନ୍ୟୁ କରିବି। ଦେଖନ୍ତୁ, ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ତୁଳନାତ୍ମକ ସାହିତ୍ୟର ପ୍ରକାରଭେଦ ମୁଁ ଅପଲୋଡ଼ କରିନି, କାହିଁକିନା ମୋର କିଛି ଅସୁବିଧା ହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଦେଖନ୍ତୁ, ନେକ୍ସଟ ଆଜିଠୁ ଆମେ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ତ ଦେଖନ୍ତୁ, ତାଙ୍କର କମେଣ୍ଟରେ ମୁଁ ନିଶ୍ଚିତ ଭାବରେ ଆଜି ଆସିବ, ସନ୍ଧ୍ୟାରେ ଆସିବ ତୁଳନାତ୍ମକ ସାହିତ୍ୟର ପ୍ରକାରଭେଦ। ନେକ୍ସଟ ଦେଖନ୍ତୁ, ତୁଳନାତ୍ମକ ସାହିତ୍ୟର ପ୍ରତ୍ୟେକଟି ୟୁନିଟ୍ ଆମେ ପଢ଼ିବା। ପ୍ରତ୍ୟେକ ୟୁନିଟ୍ର ନୋଟ୍ସ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଯେଉଁମାନେ ତୁଳନାତ୍ମକ ସାହିତ୍ୟର ଓଡ଼ିଆ ନେଇଛନ୍ତି, ଓଡ଼ିଆ MDC ନେଇଛନ୍ତି, ତାଙ୍କ ପାଇଁ। ତ ଦେଖନ୍ତୁ, ଯେଉଁମାନେ ଓଡ଼ିଆ ନେଇଛନ୍ତି ସେମାନେ ବହୁତ ହେଲ୍ପଫୁଲ୍ ହେଇପାରିବ। ଯଦି ଚ୍ୟାନେଲକୁ ନ ଆସେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ତ କଣ୍ଟିନ୍ୟୁସଲି କ୍ଲାସ୍ ହେବ ଆଜିଠୁ। ଦେଖନ୍ତୁ, ନେକ୍ସଟ ଅଛି ଆମର ମନୋଜ ପ୍ରଧାନ। ମନୋଜ ପ୍ରଧାନ କ'ଣ କମେଣ୍ଟ କରୁଛନ୍ତି? "ସାର୍, ପ୍ରକାର ଭେଦ।" ହଁ, ନିଶ୍ଚିତ ଭାବରେ ମୁଁ ପ୍ରକାର ଭେଦ ଆଜି ଅପଲୋଡ଼ କରିବି। ଦେଖନ୍ତୁ, ଆଉ ସେମାନେ କମେଣ୍ଟ କରୁଛନ୍ତି, "Thank you sir." Okay, welcome. ଦେଖନ୍ତୁ, ନେକ୍ସଟ ଆମର ଦେଖିବା, "ପ୍ଲିଜ୍ ସାର୍, ୟାର ହ୍ୟାଣ୍ଡ ନୋଟ୍ସ ଆଣନ୍ତୁ, ମାନକ ଭାଷା ଉପଭାଷା।" ନିଶ୍ଚିତ ଭାବରେ ମୁଁ ଯଦି ଆପଣମାନେ ଯଦି ବୁଝିପାରୁନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକି ଦେଖନ୍ତୁ। ମାନକ ଭାଷା ଉପଭାଷାର ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରି କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ତାର ହ୍ୟାଣ୍ଡ ନୋଟ୍ସ ନେଇକି ଆଣିବି। ଦେଖନ୍ତୁ, ନେକ୍ସଟ ଯିବା ତାହେଲେ। ପୁଣି ସେ କ୍ୟୁଟି ତ୍ରିଷା କମେଣ୍ଟ କରୁଛନ୍ତି, "ସାର୍, କୋର୍ 1ର ୟୁନିଟ୍ 3, 4, 5, 3, 4, 5ର ମାର୍କ ଆଣନ୍ତୁ।" 3, 4 ମାର୍କର, ହଁ, ଠିକ୍ ଅଛି। ମୁଁ ଆପଣମାନଙ୍କ ପାଇଁ 3, 4 ମାର୍କର ସିଲେକ୍ସନ୍ କୋଶ୍ଚିନ୍, ଯେଉଁଟାକି ଆମେ ଡିସ୍କସନ୍ କରିବା, ପ୍ରତ୍ୟେକଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ମାନକ ଭାଷା ଉପଭାଷା, ଯେଉଁଟାକି ଉପନ୍ୟାସ କ'ଣ, ହଁ, ଉପନ୍ୟାସ ସଂଜ୍ଞା ସ୍ୱରୂପ ନିଶ୍ଚିତ ଭାବରେ ମୁଁ ଆଣିବି। ଦେଖନ୍ତୁ, ଆଜିଠୁ ଆମେ କଣ୍ଟିନ୍ୟୁ କ୍ଲାସ୍ କରିବା। ଦେଖନ୍ତୁ, ମୋତେ ମାନେ କିଛି ଅସୁବିଧା ହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଜିଠୁ ଆମେ କଣ୍ଟିନ୍ୟୁ କ୍ଲାସ୍ କରିବା। ତ ଏମିତି ସବୁ କମେଣ୍ଟ ସବୁ ଆସୁଥିଲା, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି, ଦେଖୁଛି ଆଉ ନିଶ୍ଚିତ ଭାବରେ ଆଜିଠୁ ମୁଁ କ୍ଲାସ୍କୁ କଣ୍ଟିନ୍ୟୁ କରୁଛି। ତ ଦେଖନ୍ତୁ, ଏବେ ଆମେ ପଢ଼ିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇଦେବି ଆମର କେଉଁ କେଉଁଟା ସରିଯାଇଛି କୋର୍ 1ର, କୋର୍ 2ର, ତାହା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ତ ଦେଖିପାରୁଥିବେ ଆପଣମାନେ, କୋର୍ସ ସିଲାବସ୍ର ମୁଁ ଆପଣମାନଙ୍କୁ କ'ଣ କ'ଣ କଭର୍ କରିଦେଇଛି, କ'ଣ କ'ଣ କଭର୍ କରିଛି, ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତ କୋର୍ 1ରେ ଆମର ଅଛି, ଦେଖନ୍ତୁ, କୋର୍ 1ରେ ଭାଷା ସଂଜ୍ଞା ସ୍ୱରୂପ ପ୍ରକାର ଭେଦ ଆମର କମ୍ପ୍ଲିଟ୍ ହୋଇଯାଇଛି। ଦେନ୍ ଅଛି ଆମର ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ, ଏହା ମଧ୍ୟ ଆମର କମ୍ପ୍ଲିଟ୍ ହୋଇସାରିଛି କୋର୍ 1ର। ଦେନ୍ ପୃଥିବୀର ଭାଷା ପରିବାର ମଧ୍ୟ ଆମର କମ୍ପ୍ଲିଟ୍ ହୋଇଯାଇଛି। ଦେନ୍ ମାନକ ଭାଷା ଉପଭାଷା, ଏହା ମଧ୍ୟ ଆମର କୋର୍ ପେପର 1ର ଚାରିଟା ୟୁନିଟ୍ ଆମର ଶେଷ ହୋଇଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକି ଯାଇକି ଆପଣମାନେ ଦେଖିପାରିବେ। ପ୍ରତ୍ୟେକର ନୋଟ୍ସ ମୁଁ ଆପଣମାନଙ୍କ ପାଇଁ ଛାଡ଼ିଛି। ଦେଖନ୍ତୁ, ନେକ୍ସଟ ଅଛି ଆମର କୋର୍ 2ରେ। ଆପଣମାନେ ଦେଖନ୍ତୁ, କୋର୍ 2ରେ ଆମର କ'ଣ କ'ଣ ଶେଷ ହୋଇଛି ଦେଖିବା। ଦେଖନ୍ତୁ, ତ ସମସ୍ତ ଆମେ ସବୁ ଭିଡ଼ିଓ ଆମେ କଭର୍ କରିବା। ତାର 2 ମାର୍କସ୍, 3 ମାର୍କସର ମଧ୍ୟ ଆମେ ଡିସ୍କସନ୍ କରିବା। ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା ଆଗକୁ। ଦେଖନ୍ତୁ, ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପ୍ରତ୍ୟେକ ଦିନ ଆମେ ଏମିତି ନୂଆ ନୂଆ କ୍ଲାସ୍, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ଏବେ ଆମେ ଦେଖିବା କୋର୍ 2ର। କୋର୍ 2ର ଆମର ଉପନ୍ୟାସ ସଂଜ୍ଞା ସ୍ୱରୂପ, ତାର ସଂଜ୍ଞା ସରିଯାଇଛି, ସଂଜ୍ଞା ସ୍ୱରୂପ ସରିଯାଇଛି, ତାର ଗଠନ ରୀତି ସରିଯାଇଛି, ତାର ପ୍ରକାର ଭେଦ ମଧ୍ୟ ସରିଯାଇଛି, ଶେଷ ହୋଇଯାଇଛି। ଦେଖନ୍ତୁ, ଦେନ୍ ଅଛି ଆମର କ୍ଷୁଦ୍ର ଗଳ୍ପର। ତ ଦେଖନ୍ତୁ, କ୍ଷୁଦ୍ର ଗଳ୍ପର ଆମର ସଂଜ୍ଞା ସ୍ୱରୂପ ସରିଯାଇଛି, କ୍ଷୁଦ୍ର ଗଳ୍ପର ପ୍ରକାରଭେଦ, ଗଠନ ରୀତି, ତାର ପ୍ରକାରଭେଦ ମଧ୍ୟ ଶେଷ ହୋଇଯାଇଛି। ଦେନ୍ ଅଛନ୍ତି ୟୁନିଟ୍ 3ରେ ଅଛି ଆମର ପ୍ରବନ୍ଧ। ପ୍ରବନ୍ଧର ସଂଜ୍ଞା ସ୍ୱରୂପ ତାର ଶେଷ ହୋଇଯାଇଛି। ଦେନ୍ ତାର ଗଠନ ରୀତି କିଛି ନାହିଁ, ତାର ଓନ୍ଲି ସଂଜ୍ଞା ସ୍ୱରୂପ ଅଛି। ଦେନ୍ ଦେଖନ୍ତୁ, ଏବେ ଅଛି ଆମର ରମ୍ୟ ରଚନା। ତ ରମ୍ୟ ରଚନା ଆମେ ପଢ଼ିବା, ନେକ୍ସଟ ଭିଡ଼ିଓରେ ଆମେ ରମ୍ୟ ରଚନା ପଢ଼ିବା। ତ ନେକ୍ସଟ ଆମେ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା କାବ୍ୟ କବିତା। ତ ଆଜି ଆମେ କାବ୍ୟ କବିତାର ସଂଜ୍ଞା ସ୍ୱରୂପ ଶେଷ କରିଦେଇଛୁ। ଦେନ୍ ଏବେ ପଢ଼ିବା ଆମେ କାହାର ପ୍ରକାର ଭେଦ ଆମେ ପଢ଼ିବା, ତାର ସଂଜ୍ଞା ସ୍ୱରୂପ ପଢ଼ିବା। ଦେନ୍ ଅଛି ତାର ନାଟକ, ନାଟକର ସଂଜ୍ଞା ସ୍ୱରୂପ, ନାଟକର ଗଠନ ରୀତି, ଏହା ଆମର ଶେଷ ହୋଇଯାଇଛି।
ତ ଏହା ଥିଲା ଆମର କୋର୍ ଟୁର ସମସ୍ତ ଭିଡ଼ିଓ ଆମର କଭର୍ କରିସାରିଛେ। ତ ଦେଖନ୍ତୁ, ଆଜି ଆମେ ପଢ଼ିବା କାବ୍ୟ କବିତାର ପ୍ରକାରଭେଦ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିছে, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିଠୁ ଆମେ କଣ୍ଟିନ୍ୟୁସ୍ କରିବା କ୍ଲାସ୍। ପ୍ରତ୍ୟେକଟି ଭିଡ଼ିଓ ଆମେ କ୍ଲାସ୍ କରିବା ଆଉ ପ୍ରତ୍ୟେକଟି କୋଶ୍ଚିନ୍ର ଆନ୍ସର୍, ଲଙ୍ଗ କୋଶ୍ଚିନ୍ ବା 2-3 ମାର୍କର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାଫଳରେ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ।